ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଡେଲି ୟୁଜେଜରେ କ୍ରୋମ୍ ଚଲେଇବା ଗୋଟେ ସାଧାରଣ କଥା। ଏ ଯୋଉ କ୍ରୋମ୍ ଆପଣମାନେ ଦେଖୁଛନ୍ତି, ଏଇଠି କ୍ରୋମ୍ ଆପଣମାନେ ଚଲେଇଥାନ୍ତି ଆଉ ବିଭିନ୍ନ କାମ ପାଇଁ ଆପଣମାନେ ୟୁଜ୍ କରିଥାନ୍ତି, ଯେମିତି ବ୍ରାଉଜିଂ କରିବାର ହଉ କିମ୍ବା ଯେକୌଣସି ଗୋଟେ ବିଷୟରେ ସର୍ଚ୍ଚ କରିବାର। ଅଧିକାଂଶ ଲୋକ କ୍ରୋମ୍ରେ ସବୁ ବିଷୟ ଚଲେଇଥାନ୍ତି। ଆପ୍ଲିକେସନ୍ସ ଗୁଡ଼ାକ ଏମିତି ମୋବାଇଲରେ ଡାଉନଲୋଡ୍ ନ କରିକି ଡାଇରେକ୍ଟ କ୍ରୋମ୍ରେ ଚଲେଇଥାନ୍ତି। କିନ୍ତୁ ଜାଣିଛନ୍ତି କି, କ୍ରୋମ୍ ଯଦି ଆପଣ ଠିକ୍ ଭାବରେ ଚଲେଇବା ଜାଣିନାହାନ୍ତି, ତାହେଲେ ଆପଣଙ୍କ ମୋବାଇଲର ବ୍ୟାଟେରୀକୁ ସେ ପୁରା ଖତମ କରିଦେବ। ମାନେ ଆପଣ ବୁଝି ମଧ୍ୟ ପାରିବେନି ଗୋଟେ ଘଣ୍ଟା ଚଲେଇଥିବେ କି ନାହିଁ, କ୍ରୋମ୍ ଆପଣଙ୍କ ବ୍ୟାଟେରୀକୁ ଟୋଟାଲି ସାରିଦେବ। ଆପଣମାନଙ୍କୁ କେତେଟା ସେଟିଂ କରିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କ ଡେଲି ୟୁଜେସରେ ବହୁତ ଭଲ ହେବ। ଆଉ ସେ ସେଟିଂ କରିନେଲା ପରେ ଦେଖିବେ, ଆପଣଙ୍କ କ୍ରୋମ୍ ଆଉ ବ୍ୟାଟେରୀ ବେଶୀ ଖର୍ଚ୍ଚ କରିବ ନାହିଁ। ତ ଚାଲନ୍ତୁ, ଆମେ ସେ ସେଟିଂ ଗୁଡ଼ାକ କ'ଣ ଆମେ କରିନେବା। କ୍ରୋମ୍ ଓପେନ୍ କରନ୍ତୁ। କ୍ରୋମ୍ ଓପେନ୍ କଲା ପରେ ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆସିବ। ଆଉ ଏମିତି କିଛି ଗୋଟେ ଇଣ୍ଟରଫେସ୍ ଆସିଲେ ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ଦେଖିପାରୁଥିବେ ତିନୋଟି ଡଟ୍ ଅଛି, ଏଇଠି କ୍ଲିକ୍ କରନ୍ତୁ। ତିନୋଟି ଡଟ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ସେଟିଂକୁ କ୍ଲିକ୍ କରିବା। ସେଟିଂକୁ ଆସିଲା ପରେ ପ୍ରଥମ ସେଟିଂ ଏଇ ଯେଉଁ ଆପଣଙ୍କ ଜିମେଲ୍ ଆଡ୍ରେସ୍ କିମ୍ବା ଯାହା ମଧ୍ୟ ଅଛି, ସେଠି କ୍ଲିକ୍ କରନ୍ତୁ। ଆଉ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଟଗଲ୍ସ ଗୁଡ଼ାକ ଅନ୍ ହେଇକି ଅଛି। ଆଉ ସେ ଗୋଟେ ଗୋଟେ ଟଗଲ୍ସ ମୁଁ ଏକ୍ସପ୍ଲେନ୍ ଯଦି କରିବି, ସର୍ଟରେ ଆପଣଙ୍କୁ କରିଦେଉଛି। ହିଷ୍ଟ୍ରି ଆଣ୍ଡ ଟ୍ୟାବ୍ସ, ତାପରେ bookmarks, reading list, address and more, password, repayment method, settings। ଏସବୁ ଯଦି ଆପଣଙ୍କ ମୋବାଇଲରେ ଅନ୍ ରହିବ, ତାହେଲେ ଆପଣ କ୍ରୋମ୍ ଖୋଲିଲା ମାତ୍ରେ ହିଁ ବ୍ୟାକଗ୍ରାଉଣ୍ଡରେ ଏସବୁ ଗୁଡ଼ିକ କାମ କରିବା ଆରମ୍ଭ କରିଦିଅନ୍ତି, ଯଦ୍ୱାରା ଆପଣଙ୍କ ମୋବାଇଲର ବ୍ୟାଟେରୀକୁ ବହୁତ କନଜମ୍ପସନ୍ କରିଥାଏ। ହିଷ୍ଟ୍ରି ଆଣ୍ଡ ସର୍ଚ୍ଚ, ଯାହା ମଧ୍ୟ ଆପଣ ସର୍ଚ୍ଚ କରନ୍ତି, ସେ ସବୁ ବିଷୟକୁ ହିଷ୍ଟ୍ରିରେ ରଖିବା ପାଇଁ, ସେ ସେଭ୍ କରିବା ପାଇଁ ଏଇ ସେଟିଂଟି କାମ ଦିଏ। ଆଉ ଯେତେ ଆପଣ ଯାହା ମଧ୍ୟ ଖୋଜୁଥାନ୍ତି, ସେତେ ଆପଣଙ୍କୁ ସେ ସେଭ୍ କରିବ। ତ ଏଇଟାକୁ ଆପଣ ଅଫ୍ ହିଁ କରିଦିଅନ୍ତୁ। ଯଦି କୌଣସି ଆବଶ୍ୟକ ନାହିଁ, ଯାହା ମଧ୍ୟ ଆପଣ ଖୋଜୁଛନ୍ତି, ସର୍ଚ୍ଚ କରୁଛନ୍ତି, ସେଇଟା ଷ୍ଟୋର ହେଇକି ରହୁ, ତାମାନେ ଆପଣ ସେଇଟାକୁ ଅଫ୍ କରିଦିଅନ୍ତୁ। ବୁକ୍ ମାର୍କସ୍ ମଧ୍ୟ, ଯଦି ଆପଣ ବୁକ୍ ମାର୍କସ୍ ମଧ୍ୟ ରଖିବା ପାଇଁ ଚାହୁଁନାହାନ୍ତି, ଆପଣ ଡାଇରେକ୍ଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ମଧ୍ୟ ଅଫ୍ କରିଦିଅନ୍ତୁ, କାହିଁକିନା ବେକାରଟାରେ ବ୍ୟାଟେରୀ ଖର୍ଚ୍ଚ ହେଉଛି। ତାପରେ ରିଡ଼ିଂ ଲିଷ୍ଟ, ରିଡ଼ିଂ ଲିଷ୍ଟର ମଧ୍ୟ କୌଣସି ଆବଶ୍ୟକ ନାହିଁ, ଏଟାକୁ ମଧ୍ୟ ଆପଣ ଅଫ୍ କରିଦିଅନ୍ତୁ। କିନ୍ତୁ ହଁ, ଆଡ୍ରେସ୍ ଆଣ୍ଡ ମୋର୍ ଆଉ ପାସୱାର୍ଡ, ଏ ଦୁଇଟାକୁ ଆପଣ ରଖିପାରନ୍ତି। କାହିଁକି ଆପଣଙ୍କୁ ପାସୱାର୍ଡ ବାରମ୍ବାର ଦେବା ପାଇଁ ଭଲ ଲାଗିବନି। ଆଉ ଆଡ୍ରେସ୍ ମଧ୍ୟ ପ୍ରୁଫ୍ଟା ରଖିଥାନ୍ତୁ, କାହିଁକି ଯଦି ଆପଣ ମୋବାଇଲରେ, ଯେମିତି ମୁଁ କହିଲି, ଅଧିକାଂଶ ଲୋକ ଆପ୍ଲିକେସନ୍ ୟୁଜ୍ କରିବା ଅପେକ୍ଷା ବ୍ରାଉଜରକୁ ୟୁଜ୍ କରିବା ପସନ୍ଦ କରନ୍ତି। ତ ଯଦି ଆମାଜନ, ଫ୍ଲିପକାର୍ଟ ଆପଣ ବ୍ରାଉଜରରେ ଆସି କରୁଛନ୍ତି, ତାହେଲେ ଆଡ୍ରେସ୍ ଆପଣଙ୍କର ଯାହା ମଧ୍ୟ ରଖାହେଇଛି, ସେଇଟା ଏଇଠି ଷ୍ଟୋର ହେଇକି ରହିବ। ତ ଆପଣ ସେଇଟାକୁ ଅଫ୍ କରିବା ରଖିବା ଦରକାର ନାହିଁ। କିନ୍ତୁ ରିପେମେଣ୍ଟ ମେଥଡ଼ ଆହୁରି ସେଟିଂସ୍, ଏତିକି ଆପଣମାନେ ଅଫ୍ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ମୋବାଇଲ ବ୍ୟାକଗ୍ରାଉଣ୍ଡ ଯାହା ମଧ୍ୟ ଚାଲୁଥିଲା କ୍ରୋମ୍ର, ସେଇଟା ଆଉ ଚାଲିବନି। ଠିକ୍ ଅଛି, ଏତିକି କରିନେଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ସାଙ୍ଗମାନେ, ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଆପଣଙ୍କୁ କ୍ଲିୟର ଦେଖାଯାଉଥିବ। ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଏଇ ଯୋଉ ସେଟିଂରେ ଆମେ ଥିଲୁ, ସେଇ ସେଟିଂରେ ହିଁ ତଳକୁ ଟିକେ ସ୍କ୍ରଲ୍ କରିବେ। ତାପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଆପିରିଏନ୍ସ। ଏଇ ଯୋଉ ଆପିରିଏନ୍ସଟା ଅଛି ଏଇଟା, ଏ ଆପିରିଏନ୍ସରେ କ୍ଲିକ୍ କରନ୍ତୁ। ଆପଣମାନେ କ'ଣ ଏ ଆପିରିଏନ୍ସ ବିଷୟରେ କେବେ ଜାଣିଥିଲେ? ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ, ଏଠି ଆପିରିଏନ୍ସ ଯାହା ମଧ୍ୟ ଅଛି, ଏ ଦେଖନ୍ତୁ, ଥିମ୍ ଡିଫଲ୍ଟ ଥାଉ। ଯଦି ଥିମ୍ ଡିଫଲ୍ଟ ଅଛି, ହେଲେ କ'ଣ ହବ? ଆପଣଙ୍କ ମୋବାଇଲ ଯଦି ଲାଇଟ୍ ମୋଡ୍ରେ ଅଛି ଏଇଟା, ତାହେଲେ ଲାଇଟ୍ ମୋଡ୍ରେ ରହିବ ଏବଂ ଯଦି ଡାର୍କ ମୋଡ୍ରେ ଆପଣ ରଖୁଛନ୍ତି, ତାହେଲେ ଡାର୍କ ମୋଡ୍ରେ ରହିବ। କିନ୍ତୁ ମୁଁ ପ୍ରିଫର କରିବି, ସବୁବେଳେ ଏହାକୁ ଆପଣମାନେ ଡାର୍କ ମୋଡ୍ରେ ହିଁ ରଖନ୍ତୁ, ଯଦ୍ୱାରା କ'ଣ ହବ, ଆପଣଙ୍କ ଫୋନରେ ଯାହା ମଧ୍ୟ ବ୍ରାଉଜିଂ କରିବେ, ଆପଣଙ୍କୁ କମ୍ ବ୍ୟାଟେରୀ ଖର୍ଚ୍ଚ କରିହେବ। ଠିକ୍ ଅଛି, ବର୍ତ୍ତମାନ ପାଇଁ ମୁଁ ସେମ୍ ସିଷ୍ଟମ ଡିଫଲ୍ଟ ରଖିଥାଉଛି, କାହିଁକିନା ଆମକୁ ଦେଖାଇବା ପାଇଁ ଅସୁବିଧା ହେବ ନହେଲେ। ତାପରେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ସାଙ୍ଗମାନେ, ଆଉ ଥରେ ବ୍ୟାକ୍ କରିନିଅନ୍ତୁ, ମେନ୍ ସେଟିଂକୁ ପଳେଇ ଆସନ୍ତୁ। ଆଉ ଏଠି ଗୋଟେ ସେଟିଂ ଦେଖିବା ପାଇଁ ମିଳିଯିବ, ନୋଟିଫିକେସନ୍। ଆପଣଙ୍କ ମୋବାଇଲରେ ମଧ୍ୟ ଥିବ। ଦେଖନ୍ତୁ, ନୋଟିଫିକେସନ୍ ଏଇ ଦେଖନ୍ତୁ, ନୋଟିଫିକେସନରେ କ୍ଲିକ୍ କରନ୍ତୁ। ନୋଟିଫିକେସନରେ ଆସିଲା ପରେ ଏଠି ଯଦି ଆପଣଙ୍କ ନୋଟିଫିକେସନଟା ଅନ୍ ଅଛି ଏଇ ପ୍ରକାରେ, ତାହେଲେ ସାଙ୍ଗମାନେ, ନୋଟିଫିକେସନଟାକୁ ଅଫ୍ କରିଦିଅନ୍ତୁ। କାହିଁକି ଯଦି ଆପଣଙ୍କ କ୍ରୋମ୍ର ନୋଟିଫିକେସନ୍ ଅନ୍ ଅଛି, ବ୍ୟାକଗ୍ରାଉଣ୍ଡରେ ସେ ପ୍ରୋସେସ୍ ହେଉଥିବ ଆଉ ପ୍ରୋସେସ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ବ୍ୟାଟେରୀକୁ ଖର୍ଚ୍ଚ କରିବ। ଠିକ୍ ଅଛି, ଏଇଟା କରିନେବେ। ନୋଟିଫିକେସନଟା ନିଶ୍ଚିତ ଭାବରେ ଅଫ୍ କରିକି ହିଁ ରଖ। ଏତିକି କରିନେଲା ପରେ ବ୍ୟାକ୍ କରିନେବା। ଠିକ୍ ଅଛି, ବ୍ୟାକ୍ କରିକି ଏଇ ପ୍ରକାର ପଳେଇ ଆସିବା। ପୁଣି ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବା ସାଙ୍ଗମାନେ। ଠିକ୍ ଅଛି, ପୁରା କ୍ଲିୟର କରିଦିଅନ୍ତୁ। କ୍ଲିୟର କଲା ପରେ ଏଇ ଯୋଉ କ୍ରୋମ୍ ଅଛି, କ୍ରୋମ୍କୁ ଲଙ୍ଗ ପ୍ରେସ୍ କରନ୍ତୁ। ଲଙ୍ଗ ପ୍ରେସ୍ କଲା ପରେ ରାଇଟ୍ ସାଇଡ୍ ଟପ୍ କର୍ଣ୍ଣର ଦେଖନ୍ତୁ, ଆପଣଙ୍କୁ ଏଇଠି I button ଦେଖାଯିବ। ସେ I ବଟନରେ କ୍ଲିକ୍ କରନ୍ତୁ।
I ବଟନରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତଳକୁ ଟିକେ ସ୍କ୍ରୋଲ୍ କରିବେ ଆଉ ଷ୍ଟୋରେଜ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଷ୍ଟୋରେଜରେ କ୍ଲିକ୍ କରନ୍ତୁ ଏବଂ ଏଇଠି ଦେଖନ୍ତୁ, କ୍ୟାଚ୍ କ୍ଲିୟର ଅଛି। ଏଇଟାକୁ ଆପଣମାନେ ଥରେ କ୍ଲିୟର କରିଦିଅନ୍ତୁ। ଠିକ୍ ଅଛି। କ୍ୟାଚ୍ କ୍ଲିୟର କଲେ କ'ଣ ହେବ? ଆପଣଙ୍କ ମୋବାଇଲ ଫାଷ୍ଟର ହେବ ଆଉ ଯେଉଁ ବ୍ୟାଟେରୀ କୌଣସି ଗୋଟେ ଭୁଲ ଭାଲ ସେଟିଂ ସକାଶେ ଯଦି ବ୍ୟାଟେରୀ ଶୀଘ୍ର ଖର୍ଚ୍ଚ ହେଉଛି, ତାହେଲେ ସେଟା ବନ୍ଦ ହେଇଯିବ। ତାପରେ ଷ୍ଟୋରେଜର ଉପରେ ଦେଖନ୍ତୁ, ବ୍ୟାଟେରୀର ଗୋଟେ ଅପସନ୍ ଅଛି। ଏ ବ୍ୟାଟେରୀକୁ ଆସିଲା ପରେ ଆପଣମାନେ ନିଶ୍ଚିତ ଭାବେ ଗୋଟେ କାମ କରିନେବେ, ଏଇଟା ଅପ୍ଟିମାଇଜଡରେ ରଖିବେ। ଠିକ୍ ଅଛି। ଯଦି ଅନରେଷ୍ଟ୍ରିକ୍ଟେଡରେ ରଖାହେଇଛି, ଆପଣଙ୍କ ଯେଉଁ କ୍ରୋମ୍ ଯେତିକି ଚାହିଁବ ସେତିକି ବ୍ୟାଟେରୀ ୟୁଜ୍ କରିବ। କିନ୍ତୁ ଅପ୍ଟିମାଇଜଡରେ ଯଦି ରଖିବେ, ସେ ବ୍ୟବହାର ଅନୁସାରେ ସେ ଆପଣଙ୍କ ବ୍ୟାଟେରୀକୁ ଖର୍ଚ୍ଚ କରିବ। ଠିକ୍ ଅଛି ସାଙ୍ଗମାନେ, ଏତିକି କରିନେବେ। ଏତିକି କଲା ପରେ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଲା ପରେ ଏଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଇନଷ୍ଟଲ ଅନନୋନ୍ ଆପ୍ ଗୋଟେ ଅପସନ୍ ଅଛି। ସେ ଭିତରକୁ ଯାଇ ଦେଖିବେ କ'ଣ ଏଇଟା ଅନ୍ ହେଇକି ଅଛି। ଯଦି ଏଇଟା ଅନ୍ ହେଇକି ଅଛି, ଏଟାକୁ ଅଫ୍ କରିକି ରଖନ୍ତୁ। କାରଣ ଯଦି ଆପଣ ଅନନୋନ୍ ଆପ୍ସ ଯଦି ଅନ୍ କରିକି ରଖିବେ ଆଉ ବାଇ ମିଷ୍ଟେକଲି ମଧ୍ୟ ଯଦି ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ଆପ୍ଲିକେସନ ଡାଉନଲୋଡ ହେଇଯିବ ବ୍ୟାକଗ୍ରାଉଣ୍ଡରେ, ତାହେଲେ ବ୍ୟାକଗ୍ରାଉଣ୍ଡରେ କାମ କରିବ ଆଉ ସେ କାମ ସକାଶେ ଆପଣଙ୍କ ମୋବାଇଲ କ'ଣ ହବ? ସେ ପ୍ରୋସେସ୍ ହବ। ଆଉ ପ୍ରୋସେସିଂ ହେଲେ ଆପଣମାନେ ଅବଭିୟସଲି ଜାଣିଛନ୍ତି, ଆପଣଙ୍କ ମୋବାଇଲ ଗରମ ହେବ ଏବଂ ବ୍ୟାଟେରୀକୁ ସେ ଶୀଘ୍ର ସାରିଦେବ। ତ ଏ ସେଟିଂ ଗୋଟେ କରିନେବେ ଏବଂ ଏ ଯେଉଁ ଆଲାଉ ପରମିସନ ଅଛି, ଏଟାକୁ ଆପଣମାନେ ଅଫ୍ ହିଁ କରି ରଖିବେ। ତ ସାଙ୍ଗମାନେ, ସେଟିଂଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ଜଣାନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ସେଟିଂ ସେମାନଙ୍କ ମୋବାଇଲର ବ୍ୟାଟେରୀ ସେଭ୍ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଅଛି। ଆଉ ଏ ସେଟିଂ ଆପଣମାନେ କଲା ପରେ ଦେଖିବେ, ଆପଣଙ୍କ ବ୍ୟାଟେରୀର ଇମ୍ପ୍ରୁଭମେଣ୍ଟ ମଧ୍ୟ ଦେଖିବା ପାଇଁ ମିଳିଯିବ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ ଭିଡ଼ିଓରେ। ଜୟ ହିନ୍ଦ।